ଲିଫ୍ଟ ଦେବାକୁ ମନା କରିବାରୁ ବେକ କାଟିଦେଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଖଣ୍ଡର ଛକରେ ଏ ଅଭାବନୀୟ ଘଟଣା ଘଟିଛି। ଗୁରୁତର ଯୁବକ ହେଉଛନ୍ତି ଉଦ୍ଧବ ପାଢୀ। ଉଦ୍ଧବ ରାସ୍ତାରେ ଯାଉଥିବା ବେଳେ ତାଙ୍କୁ ଜଣେ ବ୍ୟକ୍ତି ଲିଫ୍ଟ ମାଗିଥିଲେ। ସେ ଲିଫ୍ଟ ଦେବାକୁ ମନା କରିବାରୁ ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ ଛୁରୀରେ ଉଦ୍ଧବଙ୍କ ବେକ କାଟି ଦେଇଥିଲେ। ତାଙ୍କୁ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭାବନୀୟ ଘଟଣା, ଲିଫ୍ଟ ଦେବାକୁ ମନା କରିବାରୁ ବେକ କାଟିଦେଲେ ଆଉ ଜଣେ ଯୁବକ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଖଣ୍ଡର ଛକରେ ଏ ଅଭାବନୀୟ ଘଟଣା ଘଟିଛି। ଗୁରୁତର ଯୁବକ ଜଣକ ହେଉଛନ୍ତି ଉଦ୍ଧବ ପାଢୀ। ଉଦ୍ଧବ ରାସ୍ତାରେ ଯାଉଥିବା ବେଳେ ତାଙ୍କୁ ଜଣେ ବ୍ୟକ୍ତି ଲିଫ୍ଟ ମାଗିଥିଲେ। ସେ ଲିଫ୍ଟ ଦେବାକୁ ମନା କରିବାରୁ ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ ଛୁରୀରେ ଉଦ୍ଧବଙ୍କ ବେକ କାଟି ଦେଇଥିଲେ। ତାଙ୍କୁ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଅଭାବନୀୟ ଘଟଣା, ଲିଫ୍ଟ ନ ଦେବାରୁ ବେକ କାଟିଦେଲେ। ଜଣେ ଯୁବକ ଯାଉଥିଲେ ରାସ୍ତାରେ, ଅନ୍ୟ ଜଣେ ବ୍ୟକ୍ତି ତାଙ୍କୁ ଲିଫ୍ଟ ମାଗିଥିଲେ, ମାତ୍ର ମନା କରିବାରୁ ଯୁବକଙ୍କର ବେକ କାଟି ଦେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଚିକିତ୍ସା ଚାଲିଥିଲା, ଗୁରୁତର ହେବାରୁ ଉଦ୍ଧବ ପାଢୀଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି ଏବଂ ସେଠାରେ ତାଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଜାରି ରହିଛି। ପୋଲିସର ତଦନ୍ତ ମଧ୍ୟ ଘଟଣାସ୍ଥଳରେ ଜାରି ରହିଛି। କେଉଁଭଳି ପରିସ୍ଥିତିରେ ଏମିତି ଘଟଣା ଘଟିଲା, ଅଧିକ ସୂଚନା ପାଇଁ ଜଗନ୍ନାଥ ସାହୁ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ପ୍ରକୃତରେ କେଉଁ ପରିସ୍ଥିତିରେ ଏମିତି ଘଟଣା ଘଟିଲା, କେଉଁ ସମୟରେ ଏ ଘଟଣା କୁହାଯାଉଛି, କଣ ସେଠାରେ କେହି ଉପସ୍ଥିତ ନଥିଲେ କି?
दिल से बना और प्यार से खिला।
Super healthy, super tasty.
ଦେଖନ୍ତୁ, ଏହା ହେଉଛି ବିଳମ୍ବିତ ରାତ୍ରିର ଘଟଣା। ଉଦ୍ଧବ ନିଜର ଗୋଟେ ବାଇକରେ ସେ ଘରକୁ ଫେରୁଥିଲେ। ସେଇ ସମୟରେ ହଠାତ୍ ଜଣେ ଯୁବକ ହାତ ଅନ୍ଧାର ରାସ୍ତାରେ, ଗତକାଲି ମଧ୍ୟ ବର୍ଷା ପ୍ରବଳ ମାତ୍ରାରେ ହଉଥିଲା ଏବଂ ସେ ଯେତେବେଳେ ହାତ ମାରିଛନ୍ତି ଏବଂ ସେ ରଖିବା ପାଇଁ କହିଛନ୍ତି, ତେବେ ଇଏ ରଖି ନ ରଖି କିଛି ଦୂର ଆଗକୁ ଯାଇଥିବା ସମୟରେ ଯୁବକ ଜଣ ତାଙ୍କ ବାଇକକୁ ପଛପଟୁ ଟାଣି ଦେଇଥିଲେ। ସେ ବାଇକକୁ ଟାଣିବା ସେ ଅଟକି ଯାଇଥିଲେ ଏବଂ ସେଇ ସମୟରେ ଉଭୟଙ୍କ ଭିତରେ, ଉଦ୍ଧବ ଏବଂ ସେ ଯୁବକ ଜଣକ ଯିଏ ଲିଫ୍ଟ ମାଗୁଥିଲା, ସେମାନଙ୍କ ଭିତରେ କିଛି ଉଚ୍ଚବାଚ ହେଇଥିଲା। ସେ କହିଥିଲେ ଯେ, ଉଦ୍ଧବ କହିଥିଲେ ଯେ ମୋର ଟିକେ କାମ ଅଛି, ମୁଁ ତମକୁ ଲିଫ୍ଟ ଦେଇପାରିବି ନାହିଁ। ଏହାକୁ ନେଇକି ସେ ଯୁବକ ଜଣକ ହଠାତ୍ ଏକ ଛୁରା କାଢି ତାଙ୍କର ଗଳାକୁ ଲଗାଇ ଦେଇଥିଲା ଏବଂ ସେ ହଠାତ୍ ମାନେ ଯେତେବେଳେ ରକ୍ତସ୍ରାବ ହେଇଛି, ସେଠାରୁ ଦୌଡ଼ି ପଳେଇଥିଲେ। ସେ ଧରିକି ତାଙ୍କର ଘରଟାର କିଛି ଦୂର ଥିଲା, ଉଦ୍ଧବ ସେ ତାହାକୁ ଧରି ଘର ଲୋକଙ୍କ ପାଖକୁ ଯାଇଥିଲେ ଏବଂ ଘର ଲୋକ ତାଙ୍କୁ ଉଦ୍ଧାର କରିକି ହିଞ୍ଜିଳିକାଟୁ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ସେଠାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ସେ ବର୍ତ୍ତମାନ ସର୍ଜରୀ ୱାର୍ଡରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। କିନ୍ତୁ ଦେଖିବେ, ଏଇଟା ଗୋଟେ ନୂଆ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଗୋପାଳପୁର ଥାନା ଅନ୍ତର୍ଗତ ଗୋଟେ ରହିଛି ଗଉଞ୍ଜ ଅଞ୍ଚଳରେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା। ଲିଫ୍ଟ ମାଗିଥିଲେ, କିନ୍ତୁ ଲିଫ୍ଟ ନ ଦେବାରୁ ସେ ପଛପଟୁ ବସି।
ଜଗନ୍ନାଥ, ଯିଏ ଆକ୍ରମଣ କରିଛନ୍ତି ଛୁରୀ ସାହାଯ୍ୟରେ, ତାଙ୍କ ବାବଦରେ କଣ ଅଧିକ ସୂଚନା ମିଳିଛି? ସେ ପୋଲିସ ହେଫାଜତରେ ଅଛନ୍ତି କି?
କେହି ସେ କିଏ ସେ ଯୁବକ, ଉଦ୍ଧବଙ୍କ ସହିତ କିଛି କଣ ପରିଚିତ ଥିଲା କି ନା ଅଜଣା ଥିଲା? ଉଦ୍ଧବଙ୍କ ଯେହେତୁ କି ବର୍ତ୍ତମାନ ସ୍ଥିତି ଟିକେ ଗୁରୁତର ରହିଛି, ସେଥିପାଇଁ ଏ ବିଷୟରେ କିଛି କହିପାରିନାହାନ୍ତି। କିନ୍ତୁ ଯାହା ଜଣାପଡିଛି, ସେ ଆଖପାଖ ଅଞ୍ଚଳର ହିଁ ଯୁବକ, ଯିଏକି ତାଙ୍କୁ ଗତକାଲି ରାତି ପାଖାପାଖି 10ଟାରୁ 11ଟା ହବ ଏଇ ଘଟଣାଟି ଘଟିଛି ଏବଂ ତାଙ୍କୁ ତତ୍କ୍ଷଣାତ୍ ଭର୍ତ୍ତି କରିଦିଆଯାଇଛି। ଏଠି ଉପଖଣ୍ଡ ଚିକିତ୍ସାଳୟ ହିଞ୍ଜିଳିକାଟରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ତାଙ୍କୁ ପଠେଇ ଦିଆଯାଇଥିଲା।
ଉଦ୍ଧବଙ୍କର ସ୍ୱାସ୍ଥ୍ୟାବସ୍ଥା କେତେ ଗୁରୁତର ରହିଛି?
ଗୁରୁତର ରହିଛି, ଯେହେତୁ କି ଅପରେସନ ହେଇଛି ଏବଂ ବର୍ତ୍ତମାନ ଷ୍ଟିଚ୍ ପଡିଛି। ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ ଗତକାଲି ଏବଂ ଯାହା ଜଣାପଡୁଛି, ତାଙ୍କ ପରିବାର ଲୋକ ସୂତ୍ରରୁ ହିଁ ଜଣାପଡୁଛି, ଇଏ ସେତେବେଳକୁ ଘରକୁ ଫେରୁଥିଲେ। ଘରର ମାନେ ଯାହା ବି ମୁଖ୍ୟ ରାସ୍ତା।
ଜଗନ୍ନାଥ, ଯିଏ ଆକ୍ରମଣ କରିଛନ୍ତି ସେ ଛୁରୀ ଥିଲା ପାଖରେ, ଛୁରୀରେ ଆକ୍ରମଣ କରିଛନ୍ତି, ବେକ କାଟି ଦେଇଛନ୍ତି। ସେ କଣ କୌଣସି ଆଗରୁ ତାଙ୍କର ମଧ୍ୟ କିଛି ସେମିତି ପାଷ୍ଟ ହିଷ୍ଟ୍ରି ବି ରହିଛି କି? କୌଣସି ଅପରାଧିକ କାର୍ଯ୍ୟ କରିବାରେ ସମ୍ପୃକ୍ତି ଅଛି କି ତାଙ୍କର?
ଦେଖନ୍ତୁ, କିଏ ସେଇ ଯୁବକ ତ ପର୍ଯ୍ୟନ୍ତ ଜଣା ପଡୁନି। ପୋଲିସ ତାର ତଦନ୍ତ ଚଲେଇଛି। କିନ୍ତୁ ଯେହେତୁ କି ଆସ୍କା ହିଞ୍ଜିଳିକାଟର ମୁଖ୍ୟ ରାସ୍ତାରେ ଏଭଳି ଏକ ଘଟଣା ଘଟିଛି ଏବଂ ସେ ଯେତେବେଳେ କି ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଛନ୍ତି, ସେ ଅଟକି ନାହାନ୍ତି ଉଦ୍ଧବ। ତାଙ୍କର ଅନ୍ୟ ଘରକୁ ଯିବା ଫେରିବା ସମୟ ହେଇଯାଇଥିଲା, ପ୍ରାୟ ରାତି 10ଟାରୁ ଅଧିକ ସମୟ ହେଲାନି। ସେଇ ସମୟ ଯେହେତୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି, ସେ ଯେହେତୁ ଅଟକି ନାହାନ୍ତି।
ନିଶ୍ଚିତ ଭାବରେ ଅଭାବନୀୟ ଘଟଣା ଏବଂ ଯୁବକଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଜାରି ରହିଛି। ଗୁରୁତର ଅଛନ୍ତି ଯେହେତୁ ଯୁବକ ଜଣକ, ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। କିଏ ସେ ବ୍ୟକ୍ତି, କାହିଁକି ଆକ୍ରମଣ କଲେ, କଣ ପ୍ରକୃତରେ କାରଣ, ଛୁରୀ କେଉଁଠୁ ଆସିଲା, ଏ ତମାମ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜଗନ୍ନାଥ।